ନିର୍ବାଚନ ସରିବା ପରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି ନବୀନ ଓ ଧର୍ମେନ୍ଦ୍ରଙ୍କୁ। ଭୋଟ ବେଳେ ପରସ୍ପରକୁ ଟାର୍ଗେଟ କରୁଥିଲେ, ଆଉ ଭୋଟ ସରିବା ପରେ ଏହି ଦୃଶ୍ୟ। ନିର୍ବାଚନ ପ୍ରଚାର ବେଳେ ନବୀନଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର, ଆଉ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ଖୁବ୍ ବର୍ଷିଥିଲେ ନବୀନ। ଆଗକୁ ବିଜେପି ବିଜେଡି ମଧ୍ୟରେ ଫାଇଟ୍ କଡା ଟକ୍କର ହେବ ନା ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। 2 ଦିନ ତଳେ ଚିତ୍ର ଥିଲା ଅଲଗା, ଆଉ 48 ଘଣ୍ଟା ପରେ ବଦଳିଗଲା କି ଚିତ୍ର? ମାନେ 8 ତାରିଖରେ ପ୍ରକାଶ ପାଇଥିଲା ନିର୍ବାଚନ ଫଳ। ବିଜେପି ହାରିଲା, ବିଜେଡି ଜିତିଲା। ଆଉ ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ଖବରକାଗଜର ବାର୍ଷିକ ଉତ୍ସବ ସମାରୋହରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଗୋଟିଏ ମଞ୍ଚରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଗାମୀ ଦିନରେ ବିଜେଡି ବିଜେପି ମଧ୍ୟରେ ସମ୍ପର୍କ କିପରି ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Tej Odisha.